ଅନ୍ୟ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ସଦର ତହସିଲର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇ। ମାଙ୍କଡ଼ା ପଥର ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅତିରିକ୍ତ ତହସିଲଦାର ଧରାପଡ଼ିଛନ୍ତି। ଢେଙ୍କାନାଳ ଏବଂ କଟକ ଭିଜିଲାନ୍ସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଲକ୍ଷ୍ମଣଙ୍କଠାରୁ 30,000 ଟଙ୍କା ଜବତ କରିବା ସହିତ ଢେଙ୍କାନାଳ ଭିଜିଲାନ୍ସ ଅଫିସକୁ ନେଇ ଲକ୍ଷ୍ମଣଙ୍କୁ ଅଧିକ ପଚରାଉଚରା କରାଯାଉଛି। ଦୋଳମଣ୍ଡପ ସାହି ଭଡ଼ାଘର, ଜନ୍ମସ୍ଥାନ ବଡ଼ମ୍ବା ଏବଂ ତହସିଲ ଅଫିସରେ ଚଢ଼ାଉ ଜାରି ରହିଛି। ସୂଚନା ମୁତାବକ, ଦିଲୀପ ସେନାପତି ନାମକ ଜଣେ ମାଙ୍କଡ଼ା ପଥର ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କୁ ମାସିକିଆ 30,000 ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ତାଙ୍କ ଟ୍ରାନ୍ସପୋର୍ଟ ବିଜନେସ୍ ବନ୍ଦ କରିଦେବା ପାଇଁ ଧମକ ଦେଉଥିଲେ ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇ। ଏନେଇ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଗତକାଲି ଅଭିଯୋଗ କରିଥିଲେ ମାଙ୍କଡ଼ା ପଥର ଟ୍ରାନ୍ସପୋର୍ଟ ବ୍ୟବସାୟୀ ଦିଲୀପ ସେନାପତି। ଆଜି ସକାଳୁ ଟଙ୍କା କାରବାର କରୁଥିବା ସମୟରେ ରେଡ୍ ହ୍ୟାଣ୍ଡ ଧରାପଡ଼ିଥିଲେ ଲକ୍ଷ୍ମଣ ଦଳେଇ।
ଆମର ଯେଉଁ ଚୋରା ମାଙ୍କଡ଼ା ପଥର ପାତଳା ଭାଗରେ କଟା ହେଉଛି, ସେଇଟା ଫାଇନ୍ କାଟିବା ପାଇଁ ଆମର ମୁଁ କହିଥିଲି, ତୁମେ ଏଠି ଚୋରା ଚଲାଉଛ, ଆମର ଫାଇନ୍ କାଟ, ତୁମେ ତ ତୁମର
ତାପରେ କ'ଣ ହେଲା?
ଆଜ୍ଞା।
ତାପରେ କ'ଣ ହେଲା?
ସେ ପଇସା ଆଣିକି ମୋତେ ଦେଇଦେଲେ।
ତାପରେ?
ତ ସେଇଟା ଆମର ଅଫିସ୍ ଯାଇକି ଆମର କାଟିବା କଥା।
ସେ ପଇସା ପ୍ରକୃତରେ ଫାଇନ୍ ବାବଦକୁ ଆସିଥିଲା ନା ସିଧାସଳଖ?
କେବଳ ଫାଇନ୍ ବାବଦକୁ, ମୋର କିଛି ସମ୍ପୃକ୍ତି ନାହିଁ।
ନିର୍ଦ୍ଦୋଷ।
ଗତକାଲି ଆମର ଅଭିଯୋଗ ହେଇଥିଲା, ଜଣେ ଦିଲୀପ ସେନାପତି, ସେ ମାଙ୍କଡ଼ା ପଥର ଟ୍ରାନ୍ସପୋର୍ଟିଂ କରନ୍ତି ତାଙ୍କ ଟ୍ରକ୍ରେ। ସେ ଆମ ଭିଜିଲାନ୍ସରେ ଏସ୍ପିଙ୍କୁ ଲେଖିକି ଦେଇଥିଲେ, ଇନ୍ସପେକ୍ଟରଙ୍କ ଜରିଆରେ ଲେଖିକି ଦେଇଥିଲେ ଯେ ଆଡ଼ିସନାଲ୍ ତହସିଲଦାର ଦଳେଇ ବାବୁ ତାଙ୍କୁ 30,000 ଟଙ୍କା ମନ୍ଥଲି ନଦେଲେ ତାଙ୍କ ଟ୍ରାନ୍ସପୋର୍ଟ ବିଜନେସ୍ ବନ୍ଦ କରିଦେବେ, ବାରମ୍ବାର ଚେକ୍ କରିକି ତାଙ୍କୁ ହଇରାଣ କରିବେ। ଏ କଥା ସେ ଆମ ପାଖକୁ ଜଣେଇଲା ପରେ ଏଇଠିକା ଢେଙ୍କାନାଳ ଇନ୍ସପେକ୍ଟର ଆମ ଏସ୍ପି ଭିଜିଲାନ୍ସ କଟକ ଡିଭିଜନ ସହିତ ଯୋଗାଯୋଗ କଲେ। ଯୋଗାଯୋଗ କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଟିମ୍ ଫର୍ମେସନ୍ ହେଇ ଆଜି ଆମେ ଦଳେଇ ବାବୁ, ଏଇ ଯେଉଁ ଦିଲୀପ ବାବୁଙ୍କଠୁ 30,000 ଟଙ୍କା ଲାଞ୍ଚ ନେଲେ, ତାଙ୍କର ରେଣ୍ଟେଡ଼ କ୍ୱାର୍ଟରରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଛୁ।